ଝଲସିବ ଶ୍ରୀମନ୍ଦିର ଚାରିଦ୍ୱାର, ଗର୍ଭଗୃହ ଶିଖର। ଆଲୋକମାଳା ଦେବ ଶାନ୍ତ, ଶୀତଳ ଓ ଧାର୍ମିକ ପରିବେଶ। ଦିନ ଭଳି ରାତିରେ ବି ଦୂରରୁ ସ୍ପଷ୍ଟ ଦେଖାଯିବ ଶ୍ରୀମନ୍ଦିରର ଗାରିମାମୟ ଐତିହ୍ୟ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସ୍ଥାପତ୍ୟ ଆଲୋକୀକରଣ କନସଲଟାଣ୍ଟ ଶିଳ୍ପୀ ଭରଦ୍ୱାଜଙ୍କ ସହ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ହେବ ଟେଣ୍ଡର ପ୍ରକ୍ରିୟା। ଏଏସ୍ଆଇ ନିୟମ ଅନୁଯାୟୀ ଶ୍ରୀମନ୍ଦିର ଐତିହ୍ୟ ଢାଞ୍ଚାକୁ ନ ଛୁଇଁ ଲାଇଟ୍ ଲଗାଯିବ। ପ୍ରଥମେ ଡେମୋ ଦେଖିବା ପରେ କେଉଁ ଲାଇଟ୍ ରହିବ ସେ ନେଇ ନିଆଯିବ ନିଷ୍ପତ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
जैसे दिन में दिखता है, जितना ग्रैंड दिन में दिखता है मंदिर, उतना ही स्पेक्टेकुलर और उतना ही सुंदर रात में दिखे, दूर से भी दिखे। हमारे वो वाली लाइट्स यूज़ कर रहे हैं जो अपनी हेरिटेज सरफेस को बिल्कुल नुकसान नहीं देंगी। 100% completely risk free light fixtures use कर रहे हैं। हमारा इंस्टॉलेशन मेथड भी एएसआई के नॉर्म्स के हिसाब से रहेगा, जिसमें बिल्कुल भी नेलिंग नहीं होगी, बिल्कुल भी आपके किसी भी स्ट्रक्चर को हम इंजरी नहीं करेंगे।
ବାହାରେ ସବୁ ହେଇଛି, ଅଯୋଧ୍ୟାରେ ହଉ କି ଆଜି ଆମର ମହାକାଳେଶ୍ୱରଙ୍କ ପାଖରେ ହେଇଛି, ସବୁ ବଡ଼ ବଡ଼ ମନ୍ଦିରରେ ଯେମିତି ସବୁ ଲାଇଟିଂ ହେଇଛି, ସେମିତି ମହାପୁରୁଷ ଜଗନ୍ନାଥ ମନ୍ଦିର ହେବା ପାଇଁ ଆଜି ଆଲୋଚନା କରାଗଲା। ସେଥିପାଇଁ ମଧ୍ୟ ସରକାର ମଧ୍ୟ ପ୍ରାୟ 7ଠୁ 8 କୋଟି ଟଙ୍କା ରଖିଛନ୍ତି, ବଜେଟ୍ ରଖିଛନ୍ତି। ତା ମଧ୍ୟ ଟେଣ୍ଡର ହେବ ଆଉ କେମିତି ଭଲ ଭାବରେ ହେବ ସେଥିପାଇଁ ଆଜି ବିଶେଷ ଭାବରେ ଆଲୋଚନା କରାଗଲା।
ପୂର୍ବରୁ ପରିକ୍ରମା ପ୍ରକଳ୍ପ ଲାଇଟ୍ ବାବଦକୁ ଯେଉଁ ଖର୍ଚ୍ଚ ହେଉଥିଲା ତାହା ଭରଣ କରିବାରେ ଅସମର୍ଥ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେଣୁ ସେହି ଲାଇଟ୍ ବାବଦକୁ ଖର୍ଚ୍ଚ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସେତେବେଳେ ମନା କରିଥିଲା, ଯେଉଁଥିପାଇଁ ପରିକ୍ରମା ପ୍ରକଳ୍ପ ଲାଇଟିଂରେ ହୋଇଥିଲା କାଣ୍ଟଛାଣ୍ଟ। ସେହିପରି ବିଲ୍ ଦେୟ ଯୋଗୁଁ ଏସି ଟନେଲ ମଧ୍ୟ ଅପସାରଣ କରାଯାଇଥିଲା। ଏବେ ଆଲୋକୀକରଣ ପ୍ରକ୍ରିୟା ପରେ କିଏ ଏହି ବିଦ୍ୟୁତ୍ ବିଲ୍ ଦେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସରକାର ବିଦ୍ୟୁତ୍ ବିତରଣ କମ୍ପାନୀ ସହ ଆଲୋଚନା କରି ବିଦ୍ୟୁତ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଛନ୍ତି ସେବାୟତ।
ହବ ନିଶ୍ଚିନ୍ତ, ସରକାରଙ୍କ ଅଣ୍ଡରରେ ସବୁ କିଛି। ଆଉ ଆଲୋକ ହେଲେ ତ ଭଲ ହେବ, ଲୋକ ଜାଣିବେ, ଦେଖିବେ। ଦେଶ ବିଦେଶରୁ ବହୁ ବହୁ ଲକ୍ଷାଧିକ ଲୋକ ଆସୁଛନ୍ତି। ଆପଣ ଦେଖନ୍ତୁ, ସବୁ ସମୟ ମନ୍ଦିରରେ ବହୁତ ଭିଡ଼ ହେଉଛି, ବହୁ ବାହାରୁ ଲୋକ ଆସୁଛନ୍ତି। ଆଲୋକ ହେଲେ ଲୋକ ଜାଣିବେ, ଖୁସି ହେବେ, ଦେଖିବେ। କିଛିଟା ଉନ୍ନତି ଆଉ ଦରକାର। ଖାଲି କହିଦେଲେ ହେବନି, କାର୍ଯ୍ୟରେ ଲଗେଇବା ଦରକାର।
ତେବେ ମହାକାଳେଶ୍ୱର ଓ ଅଯୋଧ୍ୟା ଭଳି ଲାଇଟିଂ କରିବାକୁ ଯୋଜନା ଥିବାବେଳେ ଯେଉଁ କମ୍ପାନୀ ଟେଣ୍ଡର ନେବ ଆଗାମୀ 5 ବର୍ଷ ଯାଏଁ ରକ୍ଷଣାବେକ୍ଷଣ କରିବେ ବୋଲି କହିଛନ୍ତି ସ୍ଥାପତ୍ୟ ଆଲୋକୀକରଣ ପରାମର୍ଶଦାତା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.